ସାପ ମାନେ ଏନ୍ତା ସାପ ତିରିଲମ ସାପ।
ହଁ। ହଁ। ହଁ।
ଏନ୍ତା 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 ଫାଇଟ୍ ମାନ ଇହାଦେ ନାଇଁ ହେବା। ଶ୍ରାବଣ ମାସ ହେଲେ ଆପଣ ବଇଥିବେ, ନାଗସାପ ମାନେ ଆପଣ ଗୁଣେ ଛିଙ୍ଗଲି ଯିବେ।
ଆଜ୍ଞା।
ଜଗି ଯିବେ, ସାପ ନାଇଁ ଚାବି। ଭୁତିଆର ମାନଙ୍କର ଯେନ୍ତା କଟା ହେଇଛି।
ହଁ, ଭୁତିଆର ମାନଙ୍କର।
ହଁ, ଭୁତିଆର ମାନଙ୍କର ସବୁ କଟା ହେଇଛି। ଏଟା ମଠ ଏ।
ହଁ ଆଜ୍ଞା।
ତଲେ ବାବା ମାନେ ସବୁବେଳେ ଗୀତା ଭାଗବତ ଚାଲିଛି।
ଏଇ ଜାଗା ତଲେ।
ଖଞ୍ଜଣି।
ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟେ ଫେର୍ ନୂଆ ଜାଗାକେ ଆସିଛୁ ଆମର୍ ସାଙ୍ଗମାନେ ମିଶିକିରି। ଆଉ ଏଇ ଜାଗାଟା ବି ଏନ୍ତା ଗୋଟେ ବଢ଼ିଆ ଜାଗା ଏ, ଆପଣ ଦେଖିଲେ ଯାଇକି ଜାଣିପାରିବେ। ଜାଗାକେ ହେତେ ଲୋକଙ୍କର ତ ଜନ ସମାଗମ ନାଇଁନ, କିନ୍ତୁ ଦେଖବାର୍କେ ଗଲେ ଏ ଜାଗାଟା ବିଜେପୁର ପାଶେ ବି ବହୁତ ବଢ଼ିଆ ଜାଗାଟେ ଅଛି। ଏଇଟା ଗୋଟେ ମଠ ଏ, ଆଉ ଏଇ ମଠ ପାଖେ ମନ୍ଦିର ଅଛି, ଗୋଟେ ଐତିହାସିକ ପୀଠ ଅଛି। ତ ଆଜି ଆସୁ, ଆଜି ଆମେ ଭୋଜି ବି କରବାର୍ ଅଛି। ଆମେ ନୂଆ ବରଷ ଭୋଜି ନାଇଁ କରି ଲୋକଙ୍କର ଭିଡ଼ ଭାଡ଼ ଥିବା ବୋଲିକିରି, କିନ୍ତୁ ଆମେ ନୂଆ ବରଷ ଏଇଟା 2 ତାରିଖ ଆମେ ଏଇଟା ଭୋଜି ବି କର୍ମୁ। ମନ୍ଦିର ବି ଅଛେ, ବାବା ଗୋଟେ ବି ରହେସନ୍, ବାବାଙ୍କୁ ବି ଦର୍ଶନ କର୍ମା, ମନ୍ଦିର ବି ଦର୍ଶନ କର୍ମା, ଆଉ ଏଇ ଜାଗା ବାବଦର ଇତିହାସ ଜାନ୍ମା, ଆଉ କେନ୍ତା କେନ୍ତା ହେଇଛେ ଏଇ ଜାଗା। ଆସୁନ୍ ଦେଖ୍ମା, ଜାନ୍ମା। ବିଜେପୁର ପାଖେ ପାଖେ ଏନ୍ତା ତାର୍ମାନେ ଏ ଜାଗା ମାନେ ତାର୍ମାନେ ଲୋକାୟିତ ହିସାବେ ଅଛେ। ସେ ଜାଗାକେ ଭିଡ଼ିଓ ମାଧ୍ୟମରେ ଦେଖାବାର୍କେ ମୁଇଁ ଚାହୁଁଛେ। ତ ଆସୁନ୍ ଦେଖ୍ମା ଜାଗା ନ କାଣା କାଣା ଅଛି। ବର୍ତ୍ତମାନ ଏଇ ଜାଗା ପାସ୍କେ ପଲେଇ ଆସିଲୁନ। ଏଇଟା ହଉଛି କଲ୍ଲେର ମଠ କହେସନ୍ ନା, ଗୋଟେ ରାମ ମନ୍ଦିର ଅଛେ, ଆଉ ପାହାଡ଼ର ଛୋଟ ଛୋଟ ଗୁମ୍ଫା ଅଛି। ଏ ଜାଗାକେ ଆସବାର୍ ଲାଗି ହେଲେ ଦୁଇ ତିନିଟା ରାସ୍ତା ଅଛି। ଏଟା କର୍ଲେ ରାମପୁର ବୋଲସନ୍, ବିଜେପୁର ପଞ୍ଚାୟତରେ ଆସୁଛେ। କଲ୍ଲେରୁ ଏଇଟା କର୍ଲେ ଆଡ଼ୁ ରାସ୍ତା ଏଇଟା ଆସିଛେ। ଆଉ ଏଇଟା ବାଟେ ବୋରିଂଟେ ବି ଅଛେ, ଆଉ ଏଇଟା ଡୁଙ୍ଗରିଟେ ଅଛି, ଛୋଟ ଡୁଙ୍ଗରି ମନ୍ଦିର ଅଛେ। ଆଉ ଇଆଡ଼ୁ ଗୋଟେ ଏଇଟା ରାସ୍ତା ଆସିଛେ, ଏଇଟା ପୁଖାମଡ଼ା ମନ୍ଦିର ବିଜେପୁର ଆଡ଼ୁ ଆସିଲେ ଆସିପାରବେ। ତାର ପାଖେ ପାଖେ ଏନ୍ତା ବହୁତ ଖେତ ଖଲା ଅଛି, ଆଉ ବାଏର୍ ବେସା ବି କରାହେଇଛେ। ତ ବହୁତ ବଢ଼ିଆ ଜାଗା, ଆପଣମାନେ ବି ନିଶ୍ଚୟ ଆସିବେ ଜାଗାକେ। ଦେଖୁନ୍, ଇଆଡ଼େ ପନିପରିବା ଚାଷ କରାହେଇଛେ, ଛୁଆମାନେ ବି ଖେଲୁଛନ୍, ଦୋଲିର ମଜା ନଉଛନ୍। ତ ଆସୁନ୍ ଦେଖମା ଏଇ ଜାଗାକେ, ଆଉ ଏଇ ଜାଗାର ବାବଦରେ ବି ଲୋକକୁ ପଚରାମା ତାର ଇତିହାସ ବାବଦରେ। ତ ଏଇଟା ଗୋଟେ ଛୋଟ ଡୁଙ୍ଗରି ଏ। ତ କାମ ମାନେ ବି ଇହାଦେ ଏଇଟା ହେଲାନ। ଆଉ ଆମର ଭୋଜି କରବାର୍ ସାମାନ ପାତି ସବୁ ଧରିକିରି ଏଇ ସିଆଡ଼େ ରେଡ଼ି କରୁଛନ୍ ଦାଦା ମାନେ, ମୋର ମିତ ବି ସିଆଡ଼େ ଡାକୁଛନ୍। ତ ଦେଖୁଁ, ଆଉ ଏଇଟା ବିଜେପୁରରୁ ମାତ୍ର 5 କିଲୋମିଟର ପଡ଼ୁଛେ ଜାଗାକେ। ତାର ଚାରିଆଡ଼େ ପୁରା ସବୁଜ ଜଙ୍ଗଲ ମାନେ ବି ଅଛେ। ଆଉ ଏଇଟା ମାନେ ମ୍ୟାଟ୍ ମୋଟା ବି ପାଟିଲନ ଏ ଜାଗାରେ ପୁରା। ଏଇଟା ତ ସବୁ ଥିଲା, ଛୋଟ ଛୋଟ ପଥର ମାନେ ଥିଲା, କାଣା କାଣା ବନବା। ଆଉ ଏଇଟା ମନ୍ଦିରଟେ ଅଛି, ବହୁତ ବଢ଼ିଆ ମନ୍ଦିର। ତାର ଏଇଟା ମନ୍ଦିର ରାସ୍ତା। ତ ବହୁତ ବଢ଼ିଆ ମନ୍ଦିରଟେ ଅଛି, ରାମ ମନ୍ଦିର। ଆଉ ଦେଖ ମନ୍ଦିର ନ କାଣା କାଣା କେନ୍ କେନ୍ ଭଗବାନ ଅଛନ୍। ତ ମନ୍ଦିରର ଚାରିଆଡ଼େ ବେଢ଼ା ଅଛି, ଆଡ଼ବେଷ୍ଟର ଦିଆହେଇଛେ। ଆଉ ଏ ଜାଗାରେ ପ୍ରତ୍ୟେକ ଚତୁର୍ଦ୍ଦଶୀ ନ ଭଜନ କରାହେଇଛି। ଇଆଡ଼େ ଆମର ରନ୍ଧାବଢ଼ାରେ ଇଆଡ଼େ ଆମର ହେଡ଼ ମିସ୍ତ୍ରୀ ଲାଗିଛନ୍। ହଁ, ଇଆଡ଼େ ଆଲୁ କାଟୁଛନ୍, ମୂଲା କାଟୁଛନ୍। ଠିକ୍ ଅଛି, ଆରମ୍ଭ କରିଦେମା। ଛୋଟ ଡୁଙ୍ଗରି ଅଛି। ଆଉ ରାମ ମନ୍ଦିର ପଛଆଡ଼େ ଏଇଟା ଆଉ ଗୋଟେ ଛୋଟ ମନ୍ଦିର ଅଛି, ଯେନ୍ଟାକି ପୁରୁଣା ମନ୍ଦିର, ଗୁମ୍ଫା ସଦୃଶ୍ୟ ଅଛି। ଆଉ ତାର ଚାରିଆଡ଼େ ଏଇଟା ଜଙ୍ଗଲ ଅଛି। ତ ଆମେ ପୂଜା ସାମାନ ବି ଧରିକିରି ଆସିଥିଲୁ। ଦାଦା ଏଇଟା ପୂଜା କରୁଛନ୍। ପହିଲା ଆସିକିରି ଆମେ ପୂଜା କରୁଛୁ। ପୂଜା କରିସାରିଲେ ବାକିଟା ଆମେ କରମୁ। ଗୋଟେ ଛୋଟ ଗୁମ୍ଫା ଅଛି। ଗୁମ୍ଫାର ଇତିହାସ ତ ଆମେ ନାଇଁ ଜାନି, ବାବା ଆସୁନ୍ ଆଉ ଏଇ ଗୁମ୍ଫାର ଇତିହାସ ବି କହିବେ। ବହୁତ ବଢ଼ିଆ ଜାଗାଟେ ଅଛି, କିନ୍ତୁ ସବୁ ଲୋକ ସୋର ନାଇଁ ପାଇବା। ଏଟା ଡୁଙ୍ଗରି ଅଛି, ଆଉ ଏଇଟା ପଥର ଖୁଦାନ ଥିଲା, ସେ ଖୁଦାନକେ ଏଇଟା ଇହାଦେ ଫେର୍ ପାଟୁଛନ୍, ମନ୍ଦିରର ତାର ମାନେ ପୁନରୁଦ୍ଧାର କରୁଛନ୍। ତ ଦେଖୁନ୍ କେନ୍ତା ବଢ଼ିଆ ଜାଗା, ପୁରା ଯେନ୍ ଏଇଟା ଘଞ୍ଚ ଜଙ୍ଗଲରେ ଥିଲା। ତ ପଥର ଖୁଦାନ ଏପଟେ ସବୁ ଜଙ୍ଗଲର ଟିକେ କମିଯାଇଛେ। ତ ବର୍ଷା ମାସେ ଆଉ ଟିକେ ଭଲ ଲାଗ୍ସି ଜାଗାକେ। ତ ଠିକ୍ ଅଛି, ଆଗକେ ଆସୁନ୍। ବାବା ଆସିଲେ ମନ୍ଦିରର ଇତିହାସ।
ବାବା ଆଜ୍ଞା ବି ଅଛନ୍, ବାବା ଆଜ୍ଞା ସାଙ୍ଗେ ଟିକେ ଭେଟ ପଡ଼ମା। ଆଜ୍ଞା ନମସ୍କାର। ବେଲେ ଇ ଜାଗାକେ କେନ୍ ଜାଗା କହେସନ୍ ଇ ଜାଗା? ଏଇଟା କେନ୍ ଜାଗା?
ଏଟା ଯୁଗେଶ୍ୱର ମନ୍ଦିର।
ଯୁଗେଶ୍ୱର ମନ୍ଦିର। ହଁ, ତ ଇନର୍ ଇତିହାସ କାଣା ଏ, କାଣା ଟିକେ କହିବେ ଆମକୁ? କେଭୁ ଏଇ ଜାଗାରେ ଆପଣ ଆସୁଛନ୍ ଇନକେ?
ଏଟା ହେଲାନ 15-17 ବରଷ।
ଆପଣ ଇନକେ ଆସବାର୍। ତ ଇତାର ଆଗରୁ ଇ ଜାଗା ନ କାଣା ଥିଲା, କେନ୍ତା ହେଇଥିଲା?
ଆଗ ଡୁଙ୍ଗରି ଥିଲା।
ଡୁଙ୍ଗରି ଥିଲା, ହଁ।
ଆର୍ ଇନ ସାପ ମାନେ ଏନ୍ତା ସାପ। ଏତ୍କି ଲମ୍ ସାପ। ଏନ୍ତା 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 ଏନ୍ତା, ହଁ, ଫାଟ୍ ମାନକୁ।
ଇ ଫାଟ୍ ମାନକୁ?
ହଁ।
ପଥର ଫାଟ୍ ମାନକୁ। ହଁ। ତ କେନ୍ତା କରି ଜାନଲେ ଇ ଜାଗା ନ ତାର୍ ମାନେ ଅଛନ୍ ବୋଲିକିରି?
ଇନୁ ବା ମାନେ ଯାଇକରି ଗୋଟେ ପିଲାକେ ଘରକେ ଯାଇକରି ତାହାକେ କହିଲେ।
ଇନ କିଏ ବାବା ରହୁଥିଲେ କି ଆଗଲି?
ନାଇଁ ରହୁଥିଲେ।
ତ ହଁ, କେନ୍ତା କରି ଜାଗାର ସନ୍ଧାନ ମିଳିଲା?
ଗୋଟେ ପିଲାକେ ବର ଦେଲେ।
ଇନ?
ହଁ।
ଇନ, ହଁ।
ଯେ ସେ ତେରୁ ଆଇଲା, ପୂଜା କରି କରି ତେରୁ ଷ୍ଟାର୍ଟ ହେଲା।
ହଁ, ତ ଇନ ବର୍ତ୍ତମାନ ଇହାଦେ କାଣା ପୂଜା କରାଯାଉଛେ?
ମହାପ୍ରଭୁ ମହାଦେବ।
ମହାପ୍ରଭୁ ମହାଦେବ। ହଁ। ତ ଅର୍ କିଛି ଇତିହାସ ଅଛେ ଇ ଜାଗାନ?
ଆଉର୍ ବୋଇଲେ ରାମ ସୀତାର ଅଛି।
ହଁ, କାଣା ଅଛି ତାଙ୍କର?
ତାଙ୍କର ହେଟା ଗୋଟେ ସେ ଥିଲା, ବହୁତ ଓଜନ ଅଛି।
ହଁ। ତ ରାମ ସୀତାଙ୍କର ବେଲେ କାଣା ଅଛି ବୋଇଲେ ଓଜନ ବେଲେ?
ହଁ।
ତ ଏଇ ଜାଗାରେ ଉଭା ବାବା ମାନେ ବି ଅଛନ୍ ବୋଲସନ୍, କେନ୍ତା ସତ୍ ହେ? ଆପଣଙ୍କୁ କିଛି ଆଭାସ ହେଲାନ, ଦେଖିଲେ ନ ଆପଣ?
ହଁ।
କେତେଟା ବାବାଙ୍କୁ ଦେଖିଲେ, ଦର୍ଶନ ପାଇଲେ ନ?
ହଁ।
ହଁ। ବେଲେ ଏଇ ଜାଗାରେ ତମେ ସବୁଦିନ ରହେସ କେଁ?
ହୁଁ।
ରାତି ବି ରହେସ?
ନାଇଁ, ରାତି ନାଇଁ ରହିବା।
ଖାଲି ଦିନ ବେଲି?
ହଁ, ଆଗରୁ ରହୁଥିଲୁ।
ହଁ। ବେଲେ ଆପଣଙ୍କର ନାଁଟା କାଣା?
ବିହାରୀ ଦାସ।
ବିହାରୀ ଦାସ। ହଁ। ବେଲେ ଇତାର ଆଗରୁ ଆଉ କେନ୍ କେନ୍ ବାବା ମାନେ ଥିଲେ କେଁ?
ନାଇଁ।
ନାଇଁ ଥାଇ ଆଜ୍ଞା। ଆପଣ ଏକଲା ଇହାଦେ ପୂଜା ପୂଜି କରୁଛନ୍, ନୀତି କରୁଛନ୍। ଆଉ ଏଇଟା କାଁ ମନ୍ଦିରଟେ ବନିଛେ ଏଇଟା?
ଏଇଟା ଗୋଟେ ସେ କାଁ ଗାଁ ବୋଲସନ୍। ହେ ଆଡ଼େ ଭବାନୀପାଟଣା।
ହଁ।
ସେ ଆଇଥିଲେ ଯେ ହେଟା ମୂର୍ତ୍ତି ମାନେ ଆନିକରି
ସ୍ଥାପନା କରିଥିଲେ। ଓହୋ।
ହେଟା ପୂଜା
ଚାଲିଛି। ହଁ। ତ ଏଇ ଜାଗାରେ ଗଣଧର ବୋଲି ଗୋଟେ ଜାଗା ଅଛି ବୋଲସନ୍।
ସେ
ଗଣଧରରେ କାଣା ହଉଥିଲା ଆକ୍ଚୁଆଲି?
ଗଣଧର ହଉଥିଲା।
ହଁ।
ଆଗରୁ ଗଣ ମାନେ ଆମର ପବ୍ଲିକ ଜାତ ମାନଙ୍କୁ ମାରିନିଅ।
ଗଣ ମାନେ ପବ୍ଲିକ କେ ମାରିଦିଅନ୍?
ହଁ।
ହଁ। ଆଚ୍ଛା, ଉଞ୍ଝା ଜାତ କେ।
ହେନ ଟାଙ୍ଗି ତରେଲ ସବୁ ଅଛି।
ସେ କେନ?
ହେ ଗଣଧର।
ବେଲେ ଇହାଦେ ବି ଅଛେ ଟାଙ୍ଗି ତରଲ?
ହଁ, ଅଛି।
କେନ୍ ଜାଗାରେ ଅଛେ ସେଟା ଗଣଧରର?
ହଁ ଯେ ହେ ରୋଡ ନାଇଁ ଯାଇଛି କେଁ?
ହଁ।
ସେ ହେନୁ। ହେନୁ ଖଣ୍ଡେ ଦୂର ଗଲା ଗଣଧର ଅଛି।
ଟିକେ ବାଇ ଦୂର ଗଲା। ହଁ।
ପାଏନ୍ ଏନ୍ତା ଏନ୍ତା କରି ଅଛି।
ପାଏନ୍ ଅଛି। ଆଚ୍ଛା, ସେ ଟାଙ୍ଗି ତରୱାଲଟା କେନ ଅଛି ସେଟା?
ସେଟା ହେ ଭିତରେ ଅଛି।
ସେ ଯେ ଗୁମ୍ଫା ଅଛି କି ପାଏନ୍ ଭିତରେ ଅଛି?
ଗୁମ୍ଫା ବି ଅଛି।
ସେ ଟାଙ୍ଗି ତରଲଟା ସେ ଗୁମ୍ଫା ନ ଅଛି। ପବ୍ଲିକ ମାନଙ୍କୁ କାଁ ହେଲେ ମାରୁଥିଲେ ସେ ଗଣ ମାନେ?
ସେ ପହେ ଉଞ୍ଜା ଜାତ ଉପରେ ମାରିନିଅ।
ତାକର ରାଜ୍ୟ ଚଲଉଥିଲେ।
ହଁ, ସେଥିର୍ ଲାଗି ଗଣଧର ବୋଲାଗଲା।
ଆଚ୍ଛା।
ସେନୁ ଇ ଜମିଦାର ହେଇଥିଲା, ସେ ମରିଗଲା ଜମିଦାର ବୁଢ଼ା।
ଆମ କେନ୍ ଜମିଦାର ଏଟା, କେନ୍ ଗାଁର?
ବିଜେପୁର।
ବିଜେପୁର ଜମିଦାର।
ଯେ ହେନୁ ତାର ହାତ ଗୋଡ଼ ଆର୍ ନି ଚଲଲା, ତାକେ ସାଇକେଲ ନେଲେ ତିନି ଚାରି ରୋଡ।
ତୁଳସୀ ପ୍ରସାଦ ଗଡ଼ତିଆ ଯେନ୍ ଥିଲେ।
ହଁ।
ହଁ।
ନାଇଁ ଚଲଲା।
କେନ୍ତା ହେଲା ଇଏ?
କିଏ ଜାନି।
ହଁ।
କେନ୍ତାଟା ଗଣଧର ଦେଖମି ବୋଇଲା ଯେ ଆଣିଥିଲେ ଯେ ଗଣଧର ନିକେ ତାର ହାତ ଗୋଡ଼ ଆର୍ ନି ଚଲଲା।
ଆଚ୍ଛା। ବେଲେ କେନ୍ତା କଲେ ଫେରି?
ଫେରୁ ସାଇକେଲ ପଟପଟି ବସେଇ କରି ନେଲେ ରୋଡ।
ହଁ।
ତେନେ ଯାଇ ଚଲଲା ସେ ରୋଡ ନୁ।
ଆଚ୍ଛା, ବେଲେ କିଛି ଗୋଟେ ପ୍ରଭାବ ଅଛି ସେ ଜାଗାରେ।
ଅଛି।
ଇହାଦେ ବି ଅଛି ସେ ଜାଗାରେ। ତ ଠିକ୍ ଅଛେ, ହେ ଜାଗାକେ ବି ଯାଇକି ଟିକେ ଦେଖମା, ଦର୍ଶନ କର୍ମା, ନାଇଁ ଆଜ୍ଞା?
ହଁ।
ତ ଏ ଜାଗା ଦେଖବାର୍ ଆଗରୁ ଟିକେ ଇଆଡ଼େ କାଣା କାଣା ଅଛି ଟିକେ ପରିଦର୍ଶନ କରିଦଉଁ। କହିଲେ ଇନର ଇତିହାସ ବାବଦରେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଜାଗାରେ ଆଉ ଜଣେ ଆଜ୍ଞା ଅଛନ୍, ତାହାକୁ ପଚରାମା ଆସୁନ୍। ଆଜ୍ଞା ନମସ୍କାର।
ଆପଣଙ୍କର ନାଁ କେନ, ନାଁ ଟିକେ କହିବେ?
ନିଶାମଣି ନାୟକ।
ନିଶାମଣି ନାୟକ। ଆଉ ଗାଁ?
ଖୋଲି।
ହଁ ଆଜ୍ଞା। ବାବା ଆଜ୍ଞା ଆପଣଙ୍କର ଦାଦା ଆଜ୍ଞା। ଆଚ୍ଛା, ଠିକ୍ ଅଛି। ଆମେ ଆଜ୍ଞା ତ କହିଛନ୍ କିଛି କିଛି, ତ ଆପଣଙ୍କର ମୁହଁନୁ ବି ଟିକେ ଶୁଣବାର୍ ଅଛି ଏଇ ଜାଗାର ଇତିହାସ ବାବଦରେ।
ହଁ।
ଲୋକ ତ ଏତ୍କି ପାଖେ, ବିଜେପୁରର ପାଖେ ଅଛେ, ଇ ଜାଗାକେ ଲୋକ ଜାନି ନାଇଁ ପାରବାର୍।
ହଁ।
ତ ଇ ଇତିହାସ ବାବଦରେ ଟିକେ କହୁନ୍ ଯେ ଲୋକ ବି ଜାନବେ ଭିଡ଼ିଓ ମାଧ୍ୟମରେ। ହଁ, ତ ଇନ ଇତିହାସଟା କାଣା, କେନ୍ତା କରି ଜାନଲେ?
ଏଟା ମଠ ଏ।
ହଁ ଆଜ୍ଞା।
ତଲେ ବାବା ମାନେ ସବୁବେଳେ ଗୀତା ଭାଗବତ ଚାଲିছে।
ଏଇ ଜାଗାର ତଲେ?
ଖଞ୍ଜଣି ବାଜନା ଚାଲୁଛି।
ଆଜ୍ଞା ଆଜ୍ଞା।
ଯେ ଧ୍ୟାନ ଭଲ ଭାବେ ଟିକେ ଧ୍ୟାନ କରବା, ଏ ଯୁଗ ବଳ ଯାହାର ଶକ୍ତି ଥିବା, ସେ କାନେ ଖାଲି ଶୁଭା, କଥା ତ ନାଇଁ ଶୁଭେ।
ହଁ। ହଁ। ହଁ।
ଖଞ୍ଜଣି ବାଜନା ଖାଲି ଶୁଭା କାନେ।
ଆଜ୍ଞା ଆଜ୍ଞା।
ଆମେ ପରୀକ୍ଷା କରାହେଇଛି।
ହଁ।
ମୁଇଁ ଶୁନିଛେଁ।
ଆଜ୍ଞା ଆଜ୍ଞା।
ଗୋଟେ କହୁଛେଁ।
ହଁ।
ଚାଷ କରୁଥିଲି ମୁଇଁ।
ହଁ।
ତରବୁଜ ଏଡ଼ିକି ଏଡ଼ିକି ଫଳିଥିଲା।
ଆଜ୍ଞା ଆଜ୍ଞା, ହଁ।
ତରବୁଜ ଯୋଗେ ରାତି।
ହଁ।
ମାନେ ସେଥିର୍ଲାଗି ଶୁଭେ।
ହୁଁ ହୁଁ ହୁଁ।
ମୋର୍ କାକା ଟିକେ ଶୁଇଥିଲେ।
ହଁ।
ଆରୁ ଯେ ମୁଗଫଲି ଜଗା ହେଇଥିଲା ଆଠେ। ଏଇଟା ତ ଆଠ।
ହୁଁ।
ହେତ୍କି ବେଲକେ ଦେଖିଲା ଯେ ମୋର୍ ଭାଇଟା ହେଲା।
କହୁନ୍। ହୁଁ।
ମାନେ ଗ୍ୟାସ୍ ସବୁଆଡ଼େ ଚରୁଥା।
ଏଇ ଜାଗାରେ?
ହଁ, ଇ ଆଠ।
ହଁ।
ଆଠ କିନା ଆଜ୍ଞା।
ହଁ ହଁ ହଁ।
ଚାଷ ନେଇଛି କେଁ?
ହଁ।
ହେନେ ଆଠ ଶୁଇଥାନ୍, ମୁଗଫଲି ଜୁଗିଥାନ୍ ରାତି।
ହୁଁ ହୁଁ ହୁଁ।
ଦୁଇ ବାପୁ, ମୋର୍ କାକାଟେ ଆର୍ ମୋର୍ କକା।
ହୁଁ। ହୁଁ।
ସେ ସମୟ ଆଗେ ଦେଖିଲା ସେ ମୋର୍ କାର ଉଠିଲା ଯେ ଦେଖିଲା ସବୁ ଗ୍ୟାସ୍ ଚରୁଛନ୍।
ହଁ।
ବା ଉଠ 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 ଉଠ, ଗ୍ୟାସ୍ ମୁଗଫଲି ସବୁ ଖାଇନେଲେ ନ ବଏଲା।
ହଁ ହଁ।
ତାର ବାକେ ଉଠାଲା ବେଲକେ ସେ କାଟା ଉଠଲା କି କାହିଁର ବେଟା କହୁଛୁ ବେଟା ତୁଇ କାହିଁର ଗାଁ ଚରବେ ବୋ, ଛୁଚାଟା ଖୋଜୁଛି ବୋଲା।
ହଁ। ଓ, ତାକୁ ନାଇଁ ଦେଖାଦେଲେ ତାର ମାନେ?
ହଁ, ଶୁ ବୋଇଲା ତାର ଶୁ କଲେ।
ହଁ, ଏଇଟା ରାତି?
ଜାଗାର।
ରାତ ବେଲିଆ?
ହଁ, ରାତି ରାତି।
ହଁ ହଁ।
ଆଟା ଜୁକାଥିଲେ ଦଶହରା ମାସେ।
ହଁ ହଁ।
ଘିସୁ କିନି।
ହଁ।
ଡାଲୁଆ ମୁଗଫଲି।
ଆଜ୍ଞା।
ବୋଲେ ସେନ୍ତା ପରିସ୍ଥିତି ଦେଖେଇଥିଲା।
ହଁ।
ଇ ଜାଗା କାଣା ହେଲା, ଖୁଦାନ କରୁଥିଲୁ ଆଜ୍ଞା।
ହଁ।
କିନ୍ତୁ ମୁଁ ଖୋଦା କରିଥିଲା ଏତ୍କି ଦୂର ନେ ଆଜକି ଆଗକେ ନେଇ ଯିଏ ହେଲାନ।
ଆଚ୍ଛା।
ପଥରଟା ଲଟକି ଗଲା।
ହଁ ହଁ ହଁ।
ଗଣେ ପଲେଇ ଉଠିଲେ ଏଇଟା ଖୋଦାନ କରତେ କରତେ ଗୋଟେ ସୁରୁଙ୍ଗ ଅଛି।
ହଁ। ହଁ ହଁ, ସୁରୁଙ୍ଗ ଅଛି।
ହଁ, ଦେଖୁନ୍ ଆଜ୍ଞା, ସୁରୁଙ୍ଗ ଅଛି।
ହଁ।
ପୋଲ ପୋଲ।
ହଁ।
ସେ ପୋଲ ନାଇଁ ଥିବା?
ହଁ।
ହଁ।
ହୁଁ।
ପୋଲ ସେ ହେଟା।
ସୁରୁଙ୍ଗଟେ ଦିଶୁଛି, ହଁ।
ଦିଶୁଛି ନା ପୋଲ?
ହଁ ହଁ ହଁ।
ହେତି ବଡ଼େ ବଁଶ ଗେଡ଼ା ଖୁଜିଲେ ବି ସୁର ନାଇଁ ମିଲେ।
ହଁ। କେତେ ଦୂର ଜାଗା ଅଛି?
କେତେ ଦୂର ଅଛି ଯେ।
ହଁ।
ଆର୍ ଗୋଟେ ସୁରୁଙ୍ଗ ସେ ନିକି ଅଛି।
ଆଚ୍ଛା, ତଲକେ?
ହଁ।
ହଁ।
ସେ ତ ଇ ସୁରୁଙ୍ଗ ନ ଯେ ଇ ଦିଗର ଲୋକ ହେବା, ଭକ୍ତି ମାର୍ଗର ଲୋକ ହେବା, ଧ୍ୟାନ ଉପରେ ଯଦି ମହାପୁରୁଷ ଉପରେ ଥିବା, ସେଇ ଇନର ବାଜନା ଖାଲି ଖଞ୍ଜଣି ବାଜନା।
ହଁ। ଭକ୍ତି ମାର୍ଗର ଲୋକ ହେବା। ଆଜ୍ଞା। ହଁ। ଖଜନି ବାଦ୍ୟଟା ତାର ମାନେ ସବୁ।
ଆର୍ ଇନ ଆଗଲି ବୁଢ଼ା ମାନେ ବୋଲୁଥିଲେ, ଇନ ଜୁଖା କ୍ଷୀରି ଜୁଖା ଆଗରୁ କ୍ଷୀରି ବୋଲୁଛନ୍ତି।
ହଁ। କ୍ଷୀରି, ହଁ, ଆଗଲି ଜୁଖା ବୋଲୁଥିଲେ। ହଁ ହଁ ହଁ।
ଦେଶୀ କଥା।
ଆମର ସମ୍ବଲପୁରିଆ ଦେଶୀ କୋଶଲି ଭାଷା ବୋଲ।
ସମ୍ବଲପୁରୀ। ହଁ, କୋଶଲି ଭାଷା।
ହଏ।
ଜୁଖା ବୋ ଆରୁ ଦାଏଲ ଫାପ୍ ଯୋଉ ଥିଲା ମୁଇଁ ଖାଇଛେଁ ବୋଲିକରି ବୁଢ଼ା ମାନେ ବି କହି
କହନ୍ ବେଲେ ବହୁତ ଦିନର ଜାଗାଟେ ଏଇଟା।
ଏଇଟା ବହୁତ ଦିନର କଥା।
ହଁ।
ତ ଇନ ମୁଇଁ କହି ନଛେଁ ଇନ କଥାଟା ମାନେ।
ହଁ।
ତେର ଗୁଡ଼ି ମୁଡ଼ାନ ଇ ଗାଁରେ ସେନ ତାର ମାମୁଁ ଘରେ ରହୁଛେ ପୁରା।
ହୁଁ। ହୁଁ।
ମରିଗଲାନ।
ହୁଁ।
ସେ ଯିଏ ଥିଲା ଇନ ତାଙ୍କର ଚାଷ ଚାଷ କଲେ।
ହୁଁ। ହୁଁ।
କାରଣ ଯେତେବେଳେ କେ ଭୂତିଆର ଧରିକରି ଆଇଲେ, ଭୂତିଆର ମାନଙ୍କର ବ୍ୟାଙ୍କଟା କଟା ହେଇଛି।
ହୁଁ। ହଁ ହଁ।
ଶୁଣିନ ଆଜ୍ଞା?
ଭୂତିଆର ମାନଙ୍କର।
ହଁ, ଭୂତିଆର ମାନଙ୍କର ସବୁ କଟା ହେଇଛି।
ହୁଁ।
ଆର୍ ସେ ଯେ ତାର ପୁଅ ବି ବୁଡ଼ କଟା ହେଇଛି।
ହୁଁ।
ସେ ମାଝି ଯେତେବେଳେ ଗେଛେ ଦେଖିଲା ବାବା ଏନ୍ତା କରି ବଇଛନ୍।
ହଁ।
ତରୁଆଲଟେ ଏନ୍ତା ଗୋଡ଼ା ହେଇଛି।
ହଁ ହଁ ହଁ।
ହାଁ।
ହଁ।
ଚକୋଲେଟ୍ ମାରି ବଇଛନ୍ ଏନ୍ତା ଆତା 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 ଏଇଟା ବାଟା କିନି ଏଟା।
ହୁଁ, ଧର୍ସା ବାଟ ଆଜ୍ଞା।
ଗୁଡ଼ି ଗୁଡ଼ି ବାଟା ଆଜ୍ଞା। ଧର୍ସା ବାଟା।
ହଁ।
ତ ଇତ୍କି ଧର୍ସା ବାଟ ଅଛି, ୟା ଧର୍ସା ହେଲା ନା ଏଇଟା।
ହୁଁ, ଆର୍ ଥିଲା ବୋଲ।
ମେଡ଼େ।
ଆଜ୍ଞା ଆଜ୍ଞା।
ତ ଏତ୍କି ଧରି ଖାଇଲେ ହେ ମୂର୍ଛା ତେର ବୋଲେ ଆତା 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 ବୋଲେ ବୋଲେ ସେ ବୋଲା ଦେଖିଲା ତାର ଭୂତିଆର ମାନଙ୍କ ସବୁ ମୁଡ଼ ଛେଦା ହେଇଛି।
ହୁଁ।
ତାର ପୁଅର ବି ମୁଡ଼ ଛେଦା ହେଇଛି।
ଏ ବା, ହଁ। ହଁ।
ଏହି ବୁଆକୁ ବାଲା ପଛ ଘୁଚିଆ ମାରିକରି ବୁଢ଼ୀ ଫେରାଲ ପଳେଇ ଗଲା।
ଦୌଡ଼ିଥିଲେ ପଳେଇଗଲେ।
ଆର୍ କାନ୍ଦୁଛି, କାନ୍ତେ ଯାଉଛି।
ହୁଁ।
ମୋର୍ ପୁଅ ମରିଗଲା, ମୋର୍ ଭୂତିଆର ମରିଗଲେ, ମାନେ ଗୋଟେ ଦୁଃଖର କଥା, ମହାନ ଗୁଡ଼ା ହେଲା, ମତେ କାଁ ବୋଲବେ ଲୋକ।
ହୁଁ।
ଇଟା ଯେତେବେଳେ କହିତେ ଯାଉଛେ, ଭାବତେ ଯାଉଛେ, ଗଲା ବନ୍ଧା ସବୁ ଉତ୍କି ଉତ୍କି ଗାଧୁଛନ୍।
ସେ ପିଲାମାନେ?
ହଁ, ସବୁ।
ଯାହା କାଟିକି ଇନ ଦେଖିଛନ୍ କାଟଲାଟା।
ହଁ, ସେ ତାର ଦୃଶ୍ୟ ଦେଖିଛି।
ହଁ ହଁ ହଁ।
ତ ତାର ପୂଜା ଯେତେବେଳେ ବାବା ହେଇଗଲା, ତାର ବାବା, ସେ ବାବା ନା କୁମର।
ହଁ। କୁମର।
କୁମର କୁମର ବାବା, ତୁମେ ବି ଇହାଦେ ପଚରାବ ବି, ବୁଢ଼ୀ ମତେ କୁମର ବାବା ଥିଲା କେ ବୋଲେ ସୁନିଶ୍ଚିତ କହିବେ।
ହୁଁ। ହଁ ହଁ। ଆଚ୍ଛା ଆଚ୍ଛା।
ଜାଣିଲ?
ହଁ।
ତ ଏନ୍ତା ପ୍ରକାର ବି କଥା ମାନେ ଘଟିଛି।
ହଁ ହଁ।
ତ ଆମର ଗାଁରେ ଗୋଟେ ମାଲି ବୁଢ଼ାକେ ଆମେ ତ ନାଇଁ କହିପାରୁ, ନାଇଁ ଦେଖି ତାହାକେ।
ହଁ। ହୁଁ।
ସେ ବୁଢ଼ାକେ ଇନୁ ଯେ କରି ବାବାନେ ଉଠେଇ କରି ଆନ।
ହଁ।
ଇନ ବୁଚକା ପେଣ୍ଡା ତାକେ ବୁହତ।
ହୁଁ।
ହାଁ।
ହୁଁ।
ବୁଚକା ପେଣ୍ଡା ବୁହେ।
ହୁଁ।
ଆର୍ ପଛେ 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 ସୁରୁଙ୍ଗ ଭିତରେ ଭିତରେ ସିଧା ସେ ଗଣଧର ନେଇ ଯାଇଥିଲ କା, ସେଠି ତଲକେ ଯୁଗି ମଠ ବସ।
ହୁଁ। ହୁଁ। ହୁଁ ହୁଁ ହୁଁ। ହୁଁ। ଯୁଗି ମଠ ଅଛି।
ଯୁଗି ମଠ।
ହୁଁ ହୁଁ ହୁଁ।
ମାନେ ସବୁ ଟାଙ୍ଗର ଏନ୍ତା।
ହୁଁ ହୁଁ ହୁଁ।
ସେନ ବନ୍ଧେଇ ଏନ୍ତା ବନ୍ଧା ହେଇଛି, ଆମର ବନ୍ଧା ହେଇଛି।
ହୁଁ। ହୁଁ ହୁଁ।
ସେନ ସେନ୍କି ଗଲେ ଯେ ସେନେ ଦେଖିନେବ ମାୟା ବଡ଼ ଅଙ୍ଗୁର ଶାନ୍ତର ସବୁ ଥିପୁଛେ, ତଲେ ଗରେ ହେଇଛେ ଆର୍ ଗଛେ ପାଚିଛେ। ଏନ୍ତା ପ୍ରକାର ଦେଖାଗଲା। ସେ ବୁଢ଼ାଟା କଥା କହି ନାଇଁ ପାରେ, କିନ୍ତୁ ଦେଖବାଟା ଦେଖୁଛି। ହେଲେ ବାବା ମାନେ ଗୀତା ଭାଗବତ ଚଲୁଛେ, ଗାନା ବାଜନା ଚଲୁଛେ, ଖଞ୍ଜନି ପିଟୁଛନ୍, ଅନେକ ପ୍ରକାର ବାଦ୍ୟ ଯନ୍ତ୍ର ଚାଲୁଛେ।
ଚାଲିଛେ ବୋଲ।
ଲୋକ ବି ଦେଖୁଛନ୍, ଗଜ ଗଜ ଲୋକ।
ଆଚ୍ଛା।
ତାପରେ ତାକର ସେନ କାମ ଧାମ ସରିଲା କି ପୁରା ବୁଲି ବୁଲି ଦେଖୁଛେ, ମାଜା ବଢ଼ା ଥିପୁଛେ। ତ ଇନୁ ସମୟାତି ବାହାରିଲା ଯେତେବେଳେ କି ସେନୁ ହେଲା ଯାଉ ଯିମା ବୋଇଲେ, ଯୋଉ ବୋଲେ କି ଆନି ପକାଲେ ବୁଚିଆ ପିଢ଼ା ଫିର ବୁହିଲା ବୁହିଲା, ବୁଚିଆ ପିଢ଼ା ଆଣିଲା, ଇନ ଥୁଇ ନେଲା। ଇନ ଥୁଇଲା କି ତା ବାବାକେ ସେ ବାବା ମାନେ ଫେର୍ ତାହାକେ ନେଲେ ଆର ଗାନ ଥୁଇ ନେଲେ। ହଁ ଆଜ୍ଞା, ତ ଘରକେ ନେଲେ, ତାକେ ଥୁଇ ନେଲେ। ଆର୍ ତେର ପଳେଇ ଆସିଲେ। ସକାଳେ ସେ ଲୋକଟା ସବୁଆଡ଼େ ଗାଁ ଖୋଲି ଯାଇକି ସମସ୍ତଙ୍କୁ କହି ବତଲା, ଏନ୍ତା ଏନ୍ତା କଥା ମତେ ବାବା ନେଇ ଦେଲେ, ହେ ଟୁଡ଼ୋ ମନେ ଫୁଟିବ। ଏନ୍ତା ପରିସ୍ଥିତି ଜାଗା ଏଇଟା।
ଆଜ୍ଞା।
ହେଲା।
ଠିକ୍ ଅଛି।
ଇନ ସବୁବେଲେ ଏକ ନମ୍ବର ଜିନିଷ ହେଲା ଯିଏ ଆସବା। ଇନ ତ ଝୁରି ଶିକାର ନାଇଁ ଚଲେ। ମାଛ ମାଂସ ଚଲେ?
ନାଇଁ ଚଲେ, ନା କର, ନା କର ଫୋନ୍।
କି ନି? ଏନ୍ତା ପ୍ରକାର ଜାଗା ଭାଇ, ବୋଲେ ଆମେ ଯେତିକି ଜାଣିଛୁ ଏତିକି ଦୂର କଥା। ଆର୍ କାଣା କରିମି ମୁଇଁ ବୋଲେ ଚୋର ଥିଲେ ମୋର୍ ଦାଦା ଆର୍ ଗୁଡ଼ିମୁଣ୍ଡା ପିଲାଟେ ମାନେ ଉଦ୍ଘାଟନ କରେ ବୋଲେ ଆମେ ତାଲବଡା ଛିଥିଲୁ ହେନୁ।
ଆଜ୍ଞା, ହଁ।
ତାଲବଡା କୁର୍ମାଟେ ମାରିଲୁ। ଆର୍ ଦିନେ ଥରେ ମାନେ ଦେଖିଲେ ଯେ ଲୋକ ବହୁତ ଭଲ ହେଇଥିଲେ ନ।
ଆଚ୍ଛା, ହଁ।
ଜଟିଆ ବାବାଟେ ଥିଲା ଲୋହରାପାଲି ସିଆଡ଼େ। ସେ ଯେତେବେଳେ ଆସିଗଲା, ସେ ଆଗଭର ହେଇଗଲା ଇନ। ସେ ବଡ଼ ଲୋକ ବୋଲି ମାନେ ବୋଲେ ତାନ୍ତ୍ରିକ ଶିଖିଛି ସେ।
ସେ ଟିକେ ବିଗିଡ଼େଇ ଦେଲେ ବୋଲ।
ବୋଲେ ଇଟାକ ସବୁକେ ନର୍ଭସ ହେଲା ବୋଲେ।
ଠିକ୍ ଅଛି ଆଜ୍ଞା, ଆପଣ କହିଲେ ବହୁତ ବହୁତ ଜାଗା, ଧନ୍ୟବାଦ ଆପଣଙ୍କୁ। ଜାଗା ବାବଦରେ ଜାଣିଲୁ ଆପଣଙ୍କର, ଆଉ ଏଇ ଜାଗା ଭିଡ଼ିଓ ମାଧ୍ୟମରେ ଲୋକ ବି ଜାନବେ। ଆଉ ଜାଗାକେ ଆସିବେ।
ଏଇଟା କେତେ ଲୋକ ଥିଲେ ଆପଣ ଇହାଦେ ହେବା ଶ୍ରାବଣ ମାସ ହେଲା, ଆପଣ ବଇଥିବେ, ନାଗସାପ ମାନେ ଆପଣ ଗୁଣେ ଛିଙ୍ଗଲି ଯିବେ, ଚଘି ଯିବେ, ସାମନେ ଚାବି।
ବହୁତ କିଛି ଜାଗାରେ ଅଛି ରହସ୍ୟ ବୋଲ।
କେତେ ନି କେତେ। ଏଟା ପରୀକ୍ଷା ହଉଥିଲା ଏଇଟା।
ଆଜ୍ଞା। ତ ଠିକ୍ ଅଛି ଆଜ୍ଞା, ହଁ, ଧନ୍ୟବାଦ। ତ ଆଜ୍ଞା କହିଲେ ଜାଗାର ରହସ୍ୟ ତ ଜାଣିଲା, ଏ ଜାଗାରେ ବହୁତ କିଛି ରହସ୍ୟ ଅଛି। ତ ଆପଣମାନେ ବି କେବେ ଫ୍ରି ପାଇଲେ ଜାଗାକେ ଆସୁନ୍, ଏ ଜାଗାକେ ଦେଖିକିରି ଯାଉନ୍, ବହୁତ ବଢ଼ିଆ ଲାଗ୍ବା। ଆମର ଖାନା ରେଡ଼ି ହେଇଗଲାନ। ଇଆଡ଼େ ବାବା ଆଗ ରାନ୍ଧିଥିଲେ ବୋଲି ଆଗ ଖାଉଛନ୍। ତ ଦୋଷ ଗୁଣା ନାଇଁ ଧରୁ, ଖାଉନ୍, ଖାଇବେନି କେ, ଖାଇବାର୍ ଲାଗି ତ କରିଛୁଁ। ଆମର ପିଲାମାନେ ବି ସେଟା ଆଇଛନ୍, ଖାଉଛନ୍।
ଖଟା।
ଆଉ ଇଆଡ଼େ ଠିକ୍ ଅଛେ, ଇଆଡ଼େ ଅଛନ୍ ଦାଦା ହରେ, ରନ୍ଧନିଆ ଦାଦା ଏଇଟା ଆମର। ତ ଠିକ୍, କେନ୍ତା ଲାଗୁଛେ?
ଭଲ।
ଭଲ ଲାଗୁଛେ ତ?
ଭଲ ଲାଗୁଛେ। ତୁମର ଖଟା।
ଆଉ ସିଆଡ଼େ ଆମର ବାବା ଆଜ୍ଞା ବସିଛନ୍, ଆର୍ ବାକି ପିଲାମାନେ ଯାଇଛନ୍ ଦେଖି, ଆସିଲେ ଖାଇବେ। ତ ଠିକ୍ ଅଛେ, ଖାଉ।